କଣ କହିଲା?
ସେଟା କୁଲୁକତା ନା କଲିକତା?
ସମସ୍ତେ ତ କହୁଛନ୍ତି କୁଲୁକତା ବୋଲିକି, ଆଉ ତେମେ ଆପଣ କଣ କହୁଛ?
କଲିକତା।
କଲିକତା?
ହଁ।
ଓହୋ, ତାହେଲେ ଜିଭୁଟା ଟିକେ ନାଗି ଯାଉଛି।
ସନା।
ଆଜ୍ଞା।
କଲିକତାରେ କଣ କରୁଛୁ କିରେ?
କଲିକତାରେ ମଡଉଛି।
ପାଣି?
ହଁ, ମୁଁ କଣ ସେଠି ଆଖୁ କରିକି ବାଇଗଣ କରିଛି ପାଣି ମଡେଇବି? ମୁଁ ଭଲ କଥା କହୁଛୁ।
ଆଉ କଣ କରୁଛୁ?
ଆଉ ମୁଁ କଣ ସେଠି ଆଖୁ କରିଛି ପାଣି ମଡେଇବି ଏଠି?
ଆଉ କଣ କରୁଛୁ କହିଲେ ସିନା ଜାଣିବି।
ଆଉ ସେଠି ପରା ଗୋଟେ ଟେବୁଲ ଉପରେ ଥୋଇକି ମଡଉଛି।
କଣ କାଠ କାମ କରୁଛୁ?
ନାଇଁ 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 ନାଇଁ।
ଆଉ?
କାଠ କାମ ମୋ ଦ୍ୱାରା କଣ ହବ? ଆମେ ଆମ ଦ୍ୱାରା ଯୋଉ କାମ ହବ ସେଇ କାମ କରୁଛୁ ଆଜ୍ଞା।
କୋଉଟା ସିନା କହିଲେ।
ତଥାପି ଜାଣିପାରୁନାହାନ୍ତି?
କଣଟା ଥୋଇକି ମଡଉଛୁ କହିଲୁ?
ଆଜ୍ଞା, ଲୁଗାପଟା ଗୁଡାକ ସଫା କରିକି ଶୁଖେଇକି ଆଣିବି।
ହଁ।
ତାକୁ ଟେବୁଲ ଉପରେ ଥୋଇକି ମଡାନ୍ତିନି?
ଓହୋ, ଆଇରନ୍ କରୁଛୁ?
ଆଇରନ କଣ ଗୋଟେ କହୁଛ ତ ମୁଁ ଜାଣିନି ଆଇରନ କଣ। ଆଇରନ କଣ?
ଆରେ ଯୋଉ ଲୁହାଟା ତତେଇକି ଯୋଉ ମାରୁଛନ୍ତି।
ହଁ, ସେଇ ତ କରୁଛି।
ସେଇଟା ଆଇରନ୍।
ଆଇରନ ଏଇଟା?
ହଁ।
ଆଉ ମତେ କଣ କହୁଥିଲେ ଗୋଟେ ଅଣ୍ଡିରି ବୋଲି?
ସେଇଟା ଲଣ୍ଡିରି, ଲଣ୍ଡିରି ରେ।
ଓହୋ, ଲଣ୍ଡିରି। ଆଉ ମତେ କହୁଥିଲେ ଅଣ୍ଡିରି ବୋଲି ତ ମୁଁ ଜାଣିପାରିଲିନି ଆଜ୍ଞା। ସେଇ ଗୋଟା କରୁଛି।
ସେଗୁଡ଼ା କରୁଛୁ?
ହଁ।
ସନା।
ଆଜ୍ଞା।
ତୁ ତ ରହିଲୁ କଲିକତାରେ।
ହଁ।
ଆଉ ଗାଁ ସେବାଟା କେମିତି ହବ?
ଭଲ କଥା କହୁଛ। ଗାଁ ସେବା କେମିତି ହବ?
ହଁ।
ଗାଁ ସେବା କରିବାକୁ ମୋ ମାଇକିନାକୁ ପୁରା ଛାଡ଼ିକି ଯାଇଛି।
କାହା ମାଇକିନା?
ମୋ ମାଇକିନା। ଆଉ କଣ ତମ ମାଇକିନା ନା କଣ?
ଓହୋ। ସନା।
ମୋ ମାଇକିନାକୁ ଛାଡ଼ିକି ଯାଇଛି ଗାଁ ସେବା କରିବାକୁ, ଆଉ ଗାଁ ସେବା କେମିତି ହବ କଣ କହୁଛ?
ତୋ ମାଇକିନା ଦିନେ ନାହିଁ କାଳେ ନାହିଁ, ଜମା ଆସୁନି।
ଏଁ?
ଜମା ଆସୁନି।
ଆସୁନି?
ନାଇଁ।
ଶଳା ଯାଉଛି କୁଆଡେ?
ଫିଲ୍ମ ଦେଖି।
ଏଁ?
ହଁ।
ଫିଲ୍ମ ଦେଖି ଯାଉଛି?
ହଁ।
କାହା ସାଙ୍ଗରେ ଯାଉଛି? ଆରେ ତୋ ସାଙ୍ଗରେ ଯାଉଛି କିରେ?
ହିଟ୍ ହିଟ୍ ଯୋଉ ବଇଛନ୍ତି ଗାମୁଛା ଘୋଡେଇ।
ଏଇ ଯୋଉ ଫଟୋ।
ହଁ।
ଆରେ ତୋ ସାଙ୍ଗରେ ଇଆଡ଼େ ଅନଉନୁ, କଣ ଫଟୋ ଉଠଉଛୁ? ତୋ ସାଙ୍ଗରେ ଯାଉଛି କିରେ ମାଇକିନା ଫିଲ୍ମ ଦେଖି? ନାଇଁ, ସେ ତ ମନା କରୁଛି ତା ସାଙ୍ଗରେ। ତମ ସାଙ୍ଗରେ ଯାଉଛି? ଏଁ, କଣ କହୁଛ ମ? ଆଉ ଅଛି ବୟସ? ଏଁ, ଆଉ ତମେ ତ ଏଠି ବଇଛ, ମାଇକିନା କୁଆ ଗଲା? ଲଜରେ ଛାଡ଼ିକି ଆଇଛ? ଏଁ, ହଁ, କଣ ସାଆନ୍ତ ଇଏ ତ ହଁ କଲେଣି।
ହଁ କଲେଣି।
ସନ୍ଦେହ ହଉଛି। ଏଁ?
ସନା।
ଆଜ୍ଞା।
ସେ ପଛପଟେ କଣ ବାନ୍ଧିଛୁ ରେ ପୁଅ?
ଆଜ୍ଞା।
ସେ ପଛପଟେ କଣ ବାନ୍ଧିଛୁ?
ଓହୋ, ଏଗୁଡାକ?
ହଁ।
ହଁ ସାଆନ୍ତେ, ମୁଁ ଗାଁରେ ଆସିଲା ବେଳେ ସାଆନ୍ତଙ୍କର ଏଇତକ ଲୁଗାପଟା ପଡ଼ିଥିଲା ତ, ତାକୁ ମୁଁ ଏଇତକ ନେଇକି ଆସିଛି, ସଫାସୁତୁରା କରିକି ଦେଇଦେବି ତାଙ୍କ ଘରେ।
ସଫାସୁତୁରା କରିବୁ?
ଆଜ୍ଞା।
କେବେ ସଫା କରିବୁ?
ହଁ, ସଫା କରୁଛି, ସଫା କରିବି।
ହଁ।
ଘରକୁ ଯିବି, ସାଲି ମାଇକିନା ଘରେ ଅଛି ନା ନାହିଁ ଦେଖିବି।
ହଁ।
ଯଦି ଥିବ ତ ଭଲ କଥା, ଆଉ ଯଦି ନଥବ ଆସିଲେ ତା କିଡନୀ ଫଟେଇବି।
ହଁ।
ସଫା କଲି ଆଜ୍ଞା ଏଠି।
ହଁ।
ହଁ।
ସନା, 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 ପକା ପକା ସେଇଟା, ପକା ସେଇଟା।
ସାଆନ୍ତେ, ଏଗୁଡ଼ାକ କ'ଣ? ଏଇଗୁଡ଼ାକ ମୁଁ ସଫା କରିବି?
ଆରେ ଭୁଲରେ ପଳେଇ ଯାଇଥିବ।
ଏ ଶଳା, ପ୍ରକୃତ କଥା, ମାଇକିନା ଫିଲ୍ମ ଦେଖି ଯାଉଥିବ, ସଫା କରୁନି।
ହଁ।
ନହେଲେ ଏଗୁଡ଼ାକ କାହିଁକି ମୋ ହାବୁଡ଼େ ପଡ଼ନ୍ତା?
ହଁ।
ଶଳା ମାଇକିନା ଗଣ୍ଡିଆ ଭୁଲ କରୁଛି ନା କ'ଣ? ସାଆନ୍ତେ, ସଫା ବନ୍ଦ।
ହଁ। ବନ୍ଦ।
ବନ୍ଦ, ସଫା ଆଉ ହବନି। ମାଇକିନାକୁ ଦେଖିବି କୁଆଡ଼େ ଗଲା, ତାପରେ ଯାଇକି କଥାବାର୍ତ୍ତା।
ହଁ।
ସାଆନ୍ତେ, ଏଇଠି ଥାଆନ୍ତୁ ଆପଣ, ମୁଁ ଘର ଆଡ଼େ ଟିକେ ବୁଲିକି ଆଉଛି।
ହଁ। ହଉ ହଉ।
ଆଉଛି ଆଜ୍ଞା। ସାଆନ୍ତେ,
ହଁ।
ଘରଟା କ'ଣ ମୋର ମେଲା?
କବାଟ ଲଗେଇଲୁ?
କବାଟ ଲାଗିଛି, ମେଲା ଅଛି ଘରଟା। କାହିଁ ମାଇକିନା କୁଆଡ଼େ ଗଲା? କୁଆଡ଼େ ଗଲା?
ଫିଲ୍ମ ଦେଖି ଯାଇଥିବ, ଆଉ କୁଆଡ଼େ ଯିବ?
କାହିଁ ଘରେ ତ ନାହିଁ। ଶଳା, ପ୍ରକୃତ କଥା, ଫିଲ୍ମ ଦେଖି ଯାଇଥିବ।
ହଁ।
ସାଆନ୍ତେ, ଘର କବାଟ ଧଡ଼ା ଦେଲି ଏଇଠି, ଧଡ଼ା ଦେଇକି ଭିତରେ ଶୋଇବି।
ହଁ।
ସାଲି ମାଇକିନା କେତେବେଳେ ଆସୁଛି, ଆସିଲେ ତା ସାଙ୍ଗରେ ମୋର କଥାବାର୍ତ୍ତା ହବ।
ହଁ। ହଁ।
କବାଟ ଦେଲି ସାଆନ୍ତେ।
ହଁ।
ହଁ
ଏଇ ମା, ଆମ ଗାଁରେ କଣ ଏତେ ଲୋକ?
ହେଲେ ନାଇଁ, ଗୋଡ଼ ହାତ
ନାଇଁରେ ବାଡ଼ିଖିଆ ତ ଖଟକୁ। ଏଇ ମା, ଏତେ ଲୋକ ଭିତରେ ସାଆନ୍ତେ ବି ଥିବେ। ସାଆନ୍ତେ, ଆପଣ ବି ଏଇଠି ଅଛନ୍ତି?
ହଁ। ଇଆଡ଼େ ପଛ ପଟେ, ପଛ ପଟେ।
କୋଉ ପଟେ? ପଛପଟେ।
ହଁ।
ଏଇଠି ମୁଁ ଗଲି।
ହଁ ରେ ମା, ବୁଢ଼ୀଟେ ହେଇଥା। ଆରେ ମା, କାହା ଘର ଝିଅ, କାହା ଘର ବୋହୂ ଚିହ୍ନି ହେଲାନି।
ସାଆନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୁଁ ବା ସେଠି ଘର ବୋହୂ ଭଲ ହେଲି।
କୋଉ ଘର ବୋହୂ?
ସେଠି ଘର ବୋହୂ ଭଲ ହେଲି।
ନା, ସେଠି ଘର ତ ଦିଟା ଅଛି, କାହା ଘର କହିଲେ ସିନା ଜାଣିବି।
ମୁଁ କଣ ତାଙ୍କ ନାଁ କହିବି?
କେହି ନାହାନ୍ତି କହିକି ଟିକେ ଭେଟ ପାଇ ଦଉନୁ। ହଁ।
ଆଉ ତାହେଲେ କହିଦଉଛି, ମୋ ସ୍ୱାମୀ ନା ସନା ସେଠୀ।
ହଁ। ଓହୋ, ସନା ସେଠି ଶ୍ରୀଜା ଗଲେ ଆସିକି ଶ୍ରୀଜା ତ ଆଇଲା ଆସି କଣ ତାରା ବୁଝୁଛି।
ମୋ ଭାଇ ଦେଇଛି ପରା।
ନିଜ ଭାଇ?
ନାଇଁ, ଧରମ ଭାଇ।
ଧରମରେ ବସିଛୁ।
ଆଜ୍ଞା।
ଓହୋ। ଆରେ ମା, ତୁ ଜାଣିଛୁ ସନା ଆଇଛି?
କଣ ସାଆନ୍ତେ, ସେ ଆଇଛନ୍ତି?
ହଁ।
ତାହେଲେ ମୁଁ ଘରକୁ ଯାଉଛି ହେରି।
ଘରକୁ ଯିବୁ?
ହଁ ସାଆନ୍ତେ।
ଦେଖି କୋଉଠି ମଦ ପିଇକି ପଡିଥିବ ଦେଖେ।
ସାଆନ୍ତେ, ସେ ମଦ ପିଇକି ଗଡୁଥାଉ, ଆଗ ମୁଁ ଘରକୁ ଯାଉଛି।
ହଁ। ହଁ। ହଁ ହଁ।
ସାଆନ୍ତେ, ତମେ ଟିକେ ମୋ ସାଙ୍ଗରେ ଆସ ମ।
ହଁ। ହଁ ହଁ, ଯାଉ।
ପଛେ ପଛେ।
ହଁ ହଁ।
ଆସ।
ଆଇଲା ଆଖି ମାରି ପକେଇଲା ଖାଲି।
ଏଇ ମା, ମୋ ଘର ଭିତରେ କଣ କବାଟ ଦିଆହେଇଛି? ମୁଁ ଗଲା ବେଳେ ତ କବାଟ ମେଲା କରିକି ଯାଇଥିଲି, ଏବେ କଣ ବନ୍ଦ ଅଛି? ସାଆନ୍ତେ, ମୋ ଘରେ କିଏ ଗୋଟେ ପଶି ଯାଇଛି ନା କଣ?
ହଁ। ଘରେ କିଏ ପଡିଛି?
ହଁ ସାଆନ୍ତେ।
ଗୋଟେ କାମ କରୁନୁ, ଟିକେ ଡାକେ।
କଣ କରିବି?
ଡାକିଲେ ଶୁଣିବେ?
ହଁ, ଟିକେ କଅଁଳେଇକି ଡାକ।
ହଉ, ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ। ସାନ୍ତେ।
ହଁ।
କଅଁଳେଇକି ଡାକିଲେ ବି ଶୁଣୁନି।
ପୁଣି ଶୋଇଲା ଉଠିକିନା।
ଶୁଣୁନି?
ନା ସାନ୍ତେ।
ଗୋଟେ କାମ କରିବୁ?
କଣ କରିବି?
କାନିଟାକୁ ଆଣି ଅଣ୍ଟାରେ ଖୋସ।
ଖୋସି ଦଉଛି।
ଆଗେ ତେଲ।
ଖୋସିଲି।
ଖୋସିଲୁ? ହେଲେ ଦହୁଡ଼ିକି କବାଟ ଭାଙ୍ଗିଦେବୁ।
ଭାଙ୍ଗିଦେବି?
ହଁ।
ଭାଙ୍ଗି ଦଉଛି।
ହଁ।
ମୋ ଭାଙ୍ଗି
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା। ଶଳା କୁତି, ଶଳା କୁତି, ପିଲାଙ୍କୁ ପୋଷି ପାରିବୁନୁ, ଏତେ ଜନ୍ମ କରୁଥିଲୁ କାହିଁକି? ଏଁ, କୁଆଡ଼େ ଗଲା? ଏ ସଡୁ ସଡୁ ଦେଲେ ରଖିଲନି, ଫେରେଇ ଦେଲ କାହିଁକି? ନାଇଁ ନାଇଁ, ଶାଳୀ ପାଇଁ ନେଇଯାଇଥାନ୍ତା ନା, ଫେରେଇ ଦଉଛ ସାନ୍ତେ।
ହଁ।
ଏ ଶଳା କୁତି କୁଆଡ଼େ ପଶିଲା?
କୁଆଡ଼େ ପଶିଲା କୁତି?
କୁଆଡ଼େ ପଶିଲା କୁଆଡ଼େ ଇଏ ସାନ୍ତେ?
ହଁ।
ଇଏ କଣ ଗୋଲାପୀ କୁକୁର?
ଆରେ ସେଟା ଆଫ୍ରିକା କୁକୁର।
ଏ ଗୋଲାପୀ କୁକୁରକୁ ମୁଁ ତ ଦେଖିନଥିଲି, ତମେ ଦେଖିଛ ସଡୁ?
ସନା, ସେଟା ଆଫ୍ରିକା କୁକୁର।
ଏଁ? ଆଫ୍ରିକା କୁକୁର ମୋ ଘରକୁ ଆଇଲା?
ହଁ।
ଶଳା ଏତେ ବାଟରୁ କେମିତି ମୋ ଘରକୁ ଆଇଲା ବେ? ନାଇଁ ସାନ୍ତେ, ମୋର କେମିତି ସନ୍ଦେହ ହଉଛି।
ଟିକେ ଦେଖେ।
ମୁଁ ଟିକେ ଦେଖୁଛି, ଭଲରେ ଦେଖୁଛି ସେ କିଏ।
ହଁ ହଁ।
ହଁ, ସାନ୍ତେ, ମନେ ପଡ଼ିଗଲା।
ହଁ। କିଏ?
ଇଏ ତ ସିଏ।
କିଏ?
ଇଏ ତ ସିଏ।
ଆରେ କିଏ କହିଲେ ସିନା ଜାଣିବି।
ଜାଣିପାରୁନ?
ନାଇଁ।
ଇଏ ଅଙ୍ଗନବାଡି ଦିଦି ଆସି।
ଆରେ ତୋର ପିଲା ନାହିଁ ତ ପିଟିକା ନାହିଁ।
ନାଇଁ ନାଇଁ, କାଲି ଛତୁଆ ଦେଇଥିଲେ ତ, ଆଜି ଅଣ୍ଡା ଦବାକୁ ଆଇছে।
ଆଉ? ହଁ। ଓହୋ।
କଣ ଦିଦି, ଅଣ୍ଡା ଦବାକୁ ଆଇଛ?
ମାନେ ବାଡ଼ିଖିଆ, ମୋ ଅଙ୍ଗନବାଡି ଦିଦି ଲାଗି ଦେଖାହଉଛି ତତେ?
ଇଏ ଶଳା, ଇଏ କଣ ସିଏ ନୁହଁ କିରେ? ମୋ ଦେଖିବା ଭୁଲ ହେଇଗଲା ନା କଣ? ଆଉ କିଏ କିରେ ଇଏ ସାନ୍ତେ?
ହଁ।
ଇଏ କଣ ସିଏ ନାହିଁ? ଆଉ ଇଏ କିଏ?
ଦେଖେ ଟିକେ, ଦେଖେ ଦେଖେ।
ସାନ୍ତେ, ଭାଇ, ଇଏ ମେଡିକାଲରୁ ନର୍ସ ଦିଦି ଆଇଥିବେ।
ହଁ। କଣ ତୋର ବାକି ଥିଲା?
ନାଇଁ ନାଇଁ, ମୁଁ କରୋନାର ସେକେଣ୍ଡ ଡୋଜଟା ନେଇନଥିଲି ତ, ଇଏ ଦବାକୁ ଆଇଥିବେ।
ହଁ। ହଁ ହଁ।
କଣ ଦିଦି, ଇଞ୍ଜେକ୍ସନ ଦବାକୁ ଆଇଛ?
ବାଡ଼ିଖିଆ, ତୋର କମ ସାହସ ନୁହଁ। ମୋ ଘରେ ପଶି ମତେ ଅଙ୍ଗନବାଡି ଦିଦି, କରୋନା ଦିଦି କହୁଛୁ।
ଭାଇ, ଇଏ ସିଏ ନୁହଁ?
ଆଜି ରହ, ବାଡ଼ିଖିଆକୁ ଦଉଛି ଧରିକି।
ଇଏ କିଏ କିରେ ଆଉ?
ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା। ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କିସ କଲା, ଇଲୁ ଇଲୁ ମତେ ଶୁଭିଲା। ଧନ ମୋର କିସ କଲା, ଇଲୁ ଇଲୁ ମତେ ଶୁଭିଲା। ଓ ମୋର ଦୁଆର ଖୋଲା।
ସାନ୍ତେ,
ହଁ।
ଇଏ ସିଏ ନୁହଁ ଏ।
କିଏ?
ଇଏ ମୋ ମାଇପୁଟା।
ଚିହ୍ନି ପାଇଲୁନୁ?
ଶଳା ମାଇପୁଟାକୁ ଚିହ୍ନିବନି କଣ କରିବ କହିଲ?
ଏ ବରାରା ଥଣ୍ଡା ଅଛି ନା ମୁଣ୍ଡକୁ ମାନେ ମୁଣ୍ଡ ପାଟି ଏ ବରାରା ନାଇଁ।
କି ଭେରାଇଟିରେ ସିଏ ଆଇଛି। ହ୍ୟାଲୋ ପଦ୍ମା, ତୁ କଣ ଏଁ
ଏ ମା, ତମେ ତମେ
ଏ ମା
ତୁ ମତେ ଏପର୍ଯ୍ୟନ୍ତ ଚିହ୍ନିନୁ?
ନାଇଁ, ଚିହ୍ନି ପାରିଲିନି।
କାହିଁକି ଚିହ୍ନିବୁ? ତ ଯୋଡ଼ ଆଖି ଥିଲା, ଚାରିଟା ଆଖି କଲୁନୁ, ଆଉ ତୁ ଚିହ୍ନିବୁ କଣ?
ଯା ଶୋଇଯାଅ।
ଏଁ ପଦ୍ମା, କଣ କହୁଛ?
ଏଇ ମା, ମୋର ମନେ ନାହିଁ।
ପଦ୍ମାବତୀ।
କଣ କିଲୋ?
ଏଇଠି ମୁଁ ତମକୁ ଡିଆଁ ମାଇଲି।
ଏ କଣ ଡିଆଁ ମାରିବ କହିଲାଣି କିରେ ମତେ ଇଏ? ଆଲୋ, ଡିଆଁ କଣ ମାରିବୁ କହୁଛୁ?
ଏତେ ଦିନ ପରେ ଆଇଲ, ଡିଆଁ ମାରିବିନି ଆଉ କଣ କରିବି?
ଡିଆଁ ମାରିବୁ ମତେ? ସାନ୍ତେ, କଣ ଡିଆଁ ମାରିବ? ଏଁ
ଆରେ ମୁଣ୍ଡିଆ ମାରିବ, ମୁଣ୍ଡିଆ।
ହଲୋ, ସେଇ ଗୋଟାକ।
ହଁ, ମୁଣ୍ଡିଆ ମାରି।
ଆଉ ସେଇ କଥା କହୁନୁ, ମତେ କହୁଛୁ ଡିଆଁ ମାରିବୁ। ହଁ, ମାରିବୁ। ହଁ, ଆଚ୍ଛା ପଦ୍ମା, ପଦ୍ମାଳୟା କୁଆଡ଼େ ଯାଇଥିଲା?
ମୁଁ ଖୋଜିଥିଲ କି?
ହଁ। ଖୋଜି ଖୋଜିକା ମୋ ଗୋଡ଼ ହାତ ପଡ଼ିଲାଣି, ମୋ ତଣ୍ଟି ଆଉ ଫିଟୁନି, ଶୁଖିଗଲାଣି। କହୁଛି ଖୋଜୁଥିଲ। କେତେ ଖୋଜିଲେଣି କହିଲୁ?
ସତରେ?
ଆଉ
ଖୋଜିଲ କି?
ହେଲା।
ଦେଖିଲ କି? ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଡାକିଲ ଦେଇଥିଲା ମୋର ବଡ଼ ପା, ସେଠି ପଢିଲା ସେ ବିଶ୍ୱାସ। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଖାଲି ବାପା କଣ ହେଇଛି ଜାଣିଛ?
କଣ କିଲୋ?
ତମେ ତ ଗଲ।
ହଁ।
ତାପରେ କଣ ହେଇଛି ଜାଣିଛ?
କଣ ହେଇଛି?
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରା ଜର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା।
ପଦି, ତୋ ବୋଉକୁ ବଡ ବେମାର କଣ ହେଇଛି କିଲୋ?
ହଁ। ତା ନାଁ କଣ ଜାଣିଛ?
କଣ କିଲୋ?
ତା ନାଁ କାଣ୍ଡସର।
କାଣ୍ଡସର?
ହଁ।
ଶଳା କାଣ୍ଡସର ନା ଧନୁସର? ଶଳା କାଣ୍ଡସର। ହଁ, ଏଇ ବୋପା ମା, ତ ଖୁଣ୍ଟି ପକେଇବେ ଭାଇ, ଟିକେ ହାନସ। ହଁ, ଆରେ ସଡୁ ସଡୁ, ଆଉ ଆସିବ, ଆଉ ଆସିବ। ହଁ।
ସିଏ ତମର ସଡୁ?
ଏଁ?
ସଡୁ।
ହଁ, ସଡୁ ତ ସେ ସଡୁ ପରା। ହଁ, ତୁ କଣ ଏକୁଟିଆ ଭାବୁଛୁ ନା କଣ? ସାନ୍ତେ, ଗୋଟେ କାଣ୍ଡସର ବେମାର କଣ ଗୋଟେ କହୁଛି।
ହଁ। କାଣ୍ଡସର ନୁହଁ, ସେଇଟା କ୍ୟାନ୍ସର।
କଣ?
କ୍ୟାନ୍ସର।
ହଲୋ, ସେ ଗୋଟାକ।
ହଁ ପରା, ସେଇ ଗୋଟା।
ଏ ଶଳା ଶଳା, ଶାଶୁକୁ ମୋର କ୍ୟାନ୍ସର ହେଇଛି, ମରିଯିବ, ମୋ ପାଖରେ ପଇସା ପତ୍ର ନାହିଁ, କେମିତି ନ କ୍ରିୟା କରିବି। ସାନ୍ତେ, ମତେ ଧାରେ 1000 ଟଙ୍କା ଖଣ୍ଡେ ଦେଇଥାବ।
ହଁ। ହଁ, ହଉ।
ଧାରେ 20 ଟଙ୍କାରେ ହବନି, ଆଉ ଦବ। ହଁ, ହାପି ନ୍ୟୁ ଇୟର। ଏ 20ରେ ହବନି, ଶାଶୁର ମରି। ହଁ, ଶୁଦ୍ଧିକ୍ରିୟା କରିବି।
ସାନ୍ତେକୁ ଡାକିଲ, ସାନ୍ତେ ଆଇଲେ।
ସାନ୍ତେ ତ ଦୌଡ଼ିବେ। ପଦ୍ମା, ତମେ ସତ କହୁଛ ବାପ ଘରକୁ ଯାଇଥିଲ, ମିଛ ଜମା କହୁନା? ଆଉ ସାନ୍ତେ ମାନେ ଯୋଉ କଥା କହୁଥିଲେ, ଏଁ?
ସାନ୍ତେ କାଇଁ?
ସାନ୍ତେ ବା ଏତେ ବସିଛନ୍ତି, ଏପଟେ ବସିଛନ୍ତି, ଏପଟେ ସାନ୍ତେ ମାନେ ବସିଛନ୍ତି। ଆଉ ସମସ୍ତେ ଯୋଉ କଥା କହୁଥିଲେ, କଣ କହୁଥିଲେ ଜାଣିନ? ଆଇଲେ ଆଏ। ସାନ୍ତେ କହୁଥିଲେ ତୁ କୁଆଡେ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ।
କୋଉ ବାଡ଼ିଖିଆ କହୁଛି? କୋଉ ବାଡ଼ି ବାଡ଼ିଖିଆ?
ମାଇକିନାର କମ ସାହସ ନୁହଁ। ଆରେ ମୋର ଏତେ ବଡ ଗାଁ, ଏତେ ସାହସ ଅଛନ୍ତି, ତୁ ଆସୁ ଆସୁ ଗନ୍ଦାକୁ କାଟ ବଛ କଲୁନୁ। ସାନ୍ତେ ତୋ ନାଁରେ ମିଛ କହୁଛନ୍ତି।
ସେମାନେ ତମ ପାଇଁ ଆଗ ମାଇପ।
ମୋ
ସେମାନଙ୍କ ପଟିଆ ଯାଉଛ।
ହଁ, ସେମାନଙ୍କ ପଟେ ଯାଉଛି।
ଆଉ
ଏ ମାଉସୀଙ୍କୁ ପଚାରିଲୁ, ତୁ ଗାଁ ସେବା କରୁନୁ, ଫିଲ୍ମ ଦେଖି ଯାଉଛୁ।
ପଚାରିବି।
ଆୟ, ଏ ମାଉସୀଙ୍କୁ ପଚାର। ସେଇଠି ଘୋଡ଼ି ହେଇକି ବଇଛି ମାଉସୀ, ସେ ଠୁଟୁ ଯାଉଛି। ହଁ, ପଚାର।
ଓ ମାଉସୀ, ମୁଁ ଫିଲ୍ମ ଦେଖି ଯାଇଥିଲି। ହଁ, ମନା କଲେ।
କିଏ ମନା କଲେ?
ମନା କଲେ।
ଏ ଆଉ ଭଲ ଆଉ ତମ ମାନଙ୍କର ସେବା କରୁନି, ସବୁ ଜାଗା ଲୁଗାପଟା ଘରେ ପକେଇଛ। ମୁଁ ଗଲି କଲିକତା, ମାଇକିନା ଯାଉଛି ଫିଲ୍ମ ଦେଖି, ତମେ ପୁଣି ନାହିଁ କରୁଛ। ହଁ, ଆଉ ତମ ଲୋକ ତମ ପଟିଆ ହେବେନି, ଆଉ କାହା ପଟିଆ ହେବେ? ଏଁ ଭାଇ, ଫିଲ୍ମ ଦେଖି ଯାଇଥିଲା ନା?
ଏ ଦେଖ।
ଆରେ ବାଡ଼ିଖିଆ ମାନେ ଦେଖିଥିଲ?
ଶଳା ମାଇକିନାର ସାହସ କମ ନୁହଁ। ଆରେ ମୋ ଭାଇମାନଙ୍କୁ ଇଏ କାଟ ବାଛ କରିବ, ତୋ ରଙ୍ଗ ଛଡ଼େଇ ଦେବି। ସତ କହ, କୁଆଡ଼େ ଯାଇଥିଲୁ?
ମୁଁ ତ ସତ କହୁଛି।
ସତ କହ, ନହେଲେ ଆଜି ମାଡ଼ ଖାଇବୁ। ସତ କହ, ଆଜି କୁଆଡ଼େ ଯାଇଥିଲୁ? ହଁ, ସତ କହ, କୁଆଡ଼େ ଯାଇଥିଲୁ?
ସତ କହୁଛି।
ତୁ ସେମିତି ମଙ୍ଗିବୁନି।
ବାଡେଇ ବାଡେଇ ମୋ ହାଡ଼ ଗୋଡ଼ ଭାଙ୍ଗି।
ସଡୁ, ସେମିତି ମଙ୍ଗିବନି। ଆକୁ କଣ ଦରକାର କହିଲ? ଆକୁ ଉତ୍ତମ ମଧ୍ୟମ ଦରକାର, ନହେଲେ ଇଏ ମଙ୍ଗିବନି। ଶୁଣ ବଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଆରେ ବାଡ଼ିଖିଆ, ତୋର କମ ସାହସ।
କମ ସାହସ, ମିଛ କହୁଛୁ?
ମିଛ କହୁଛି?
ମିଛ କହୁନୁ।
ବାପ ଘର ଗଲେ ଝିଅ ପଚାରି କେଉଁଠି ପଇଲା କୁହ, ରଜ କରେ ଆରେ ରଜ କରେ, ପଡ଼ି ଯାଉ ତୋର କଳା ମୁହଁ।
କାଁଟେ?
ହଁ।
ବାତ୍ୟା ଆଇଲା ନା କଣ?
କୋଉଠି?
ବାତ୍ୟା ଆସିଲା ନା କଣ? ଏତେ ଜୋର ପବନ ହେଲା।
ନାଇଁ ରେ, ସେ ବିଞ୍ଚି ଦଉଥିଲା।
ଏଁ?
ବିଞ୍ଚି ଦଉଥିଲା।
କିଏ ବିଞ୍ଚି ଦଉଥିଲା? ତୁ ବିଞ୍ଚି ଦଉଥିଲୁ? ଆଉ କଣ ପାଇଁ?
କାଳେ କା ନଜର ଲାଗିଥିବ।
ସେଇଥିପାଇଁ ଝାଡ଼ି ଦଉଥିଲୁ?
ଆଉ।
ଶଳା ମାଇକିନାକୁ ମାନିବାକୁ ପଡ଼ିବ। 6 ମାସ ହେଲା ମୁଁ ନଥିଲି, ଯାଇଥିଲି କଲିକତା ତ, କାଳେ କାହା ନଜର ପଡ଼ିଯାଇଥାଉ। କଣ ସିଆଣିଆ ମାଇକିନା ଏ?
ସେଠି କେତେ ଟୋକି।
ତୁ ଭାବୁଛୁ ଇଆଡୁ ସିଆଡୁ କହିକି ମତେ ଭୁଲେଇ ଦବୁ ଆଉ।
ଆମ ଭୁଲେ।
ଏଁ? ଆରେ ଯେ ଘର ଗଲୁ, ବାସି ଶୁଆ ଯାଏ କି ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ?
ଆରେ ବାଡ଼ିଖିଆ।
କହୁଛୁ ରଙ୍ଗ ଛଡ଼େଇ ଦେବି।
ଆରେ ବାଡ଼ିଖିଆ, ମତେ ତ ଯାହା ବାଡ଼ଉଛୁ ବାଡ଼ଉଛୁ।
ମଙ୍ଗେଇବି।
ବାଡ଼ିଖିଆ, ମୋ ଶାଢୀ ଉପରେ ଆଖି ଯାଉଛି। ହଁ, ବାଡ଼ିଖିଆ ଦେଇଥିଲୁ। ଶୁଣିବୁ ଟି?
କୋଉଠୁ ଆଣିଲୁ ତୁ ଶାଢ଼ୀ?
ଶୁଣିବୁ ଟି?
କହ କହ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢୀ ଦେଇଛି ମତେ ପିନ୍ଧାଇ।
ଆତେ।
ହଁ।
କହୁଥିଲ ବିଞ୍ଚି ଦଉଛି ବୋଲିକି?
ହଁ।
ଶଳା ମୁଣ୍ଡି ଝାଟୁଆ କୋଉଠୁ ପାଇଛି ଏଇଥିରେ ବାଡ଼ଉଛି, ତମେ କହୁଛ ବିଞ୍ଚି ଦଉଛି ବୋଲିକି?
ମତେ ଦେଖାଗଲାନି ତ।
ତମେ ଭଲ କଥା କହୁଛ। ହଲୋ, ଏଇଥିରେ ବାଡ଼ଉଛୁ, କହୁଛୁ ମୁଁ ତମକୁ ଝାଡ଼ି ଦଉଥିଲି ବୋଲିକି? ଏଁ? ତୁ ମିଛ କହୁଛୁ, ମୁଁ ଛାଡ଼ିଦେବି? ହେଁ? ଆଲୋ ଜଣା ପଡ଼ିଗଲା ସହି, ତୋହ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀ ଦେଇଛି ପିନ୍ଧାଇ ରଜ।
ବାଡ଼େଇବିନି।
ଆଉ?
ଦୌଡ଼ିକି ସିଆଡ଼େ କଣ ପଶି ଯାଉଛୁ?
ଦୌଡ଼ିକି?
କଣ?
ଭାବିଲି ଇଆଡ଼େ ଯିବନି ବୋଲି।
ଯିବନି?
ଦେଖିଲା ଆସିକି ଏଇ ବୁଢୀ ମାନଙ୍କ ଭିତରେ ପଶି ଯାଉଛ।
ଆଉ ମୁଁ ଛାଡ଼ିବି? ଇଏ ଭାବୁଛି ମୁଁ ଆକୁ ଛାଡ଼ିଦେବି, ସିଆଡ଼େ ଗଲେ ବାଡ଼େଇକି ଚୋପା ନିକାଳି ଦେବି।
ଖାସ ଗଣ୍ଡି କରୁଛୁ, ହାଣ୍ଡି ଭାତ ଗଣ୍ଡାକେ ଖାଉଛୁ, ରଜ କରେ ଆରେ ରଜ କରେ, ପିଲାଙ୍କ ପେଟକୁ ନ ଚାହୁଁଛୁ।
ଭଲ ଗୋଡ଼େଇ ଗୋଡ଼େଇ ତ ପଶିଗଲୁ ଆମ ଆଡ଼େ, ଆମ ଆଡ଼େ ତ ପଶିଗଲୁ। ତମ ଲୋକ ଏ କିଏ ଲାଇନ୍ ମାରିଲ ୟା ଭିତରେ? ଆରେ ତୁମେ ମାରିଦେଲ ଆଉ? ନାଇଁ ନାଇଁ, ସିଏ ମାରି ନାହିଁ। ସିଏ କଣ
ନ କହିଲେ
କଣ କହିବୁ?
ବାଡ଼ିକୁ ଦଉଛି।
ଦେଖୁଛୁ ଠେଙ୍ଗା, ଠେଙ୍ଗା ଦେଖୁଛୁ? ଦେଖି ଆଇଲୁ ଆଇଲୁ। ଏ ଶଳା କଣ କଲା ରେ? ଶଳା କୋଉ ଜାଗାକୁ ଦେଖିକି ଗୋଇଠା ମାରିଲା? ବୋପା ମାଲୋ।
ମୋ ଗୋଡ଼ଟା।
ଓ ହ୍ୟାଲୋ, ଆରେ ଏମିତି ଗୋଇଠା ମାରିଲେ ମୁଁ ବଞ୍ଚିବି ଟି?
କଣ ହେଲା?
ଏଁ?
ମୁଁ ତ ଗେଲ କରୁଥିଲି।
ଗେଲ କରୁଥିଲୁ?
ଆଉ?
ଗେଲ ଏମିତି ଜାଗାକୁ କରନ୍ତି? ଏଁ, ଶଳା ତ ରଙ୍ଗ ଛଡ଼େଇ ଦେଇଛୁ, ଗେଲ କରୁଥିଲୁ କହୁଛୁ।
ଗେଲ କରୁଥିଲି।
ଏଁ? ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀ ଦେଇଛି ପିନ୍ଧାଇ ରଜ। ଚଟଚଣ୍ଡୀ ଜାତି ଭାଇ କରିଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ।
ଆରେ ବାଡ଼ିଖିଆ, ମୁଁ ଯଦି ବାପ ଘରକୁ ଗଲେ ଦୋସାରୀ ହେଇଗଲି। ବାଡ଼ିଖିଆ, ଟିକେ ସୀତା କଥା ଭାବିଲୁ, ସୀତା କଥା।
ଇଏ ଶଳା, ୟା ମୁଣ୍ଡ ଖରାପ ହେଲାଣି। ଆରେ ଇଏ କାହିଁ ସୀତା? ରାମଚନ୍ଦ୍ର ରଜା ତାଙ୍କ ଘର କଥା ଆମ ଘରେ ପକଉଛି। ଆରେ ତୋ ବେକ ରହିବଟି? ତୁ ସୀତାଙ୍କ ନାଁରେ କଣଟେ ଜାଣିଛୁ?
ଜାଣିଛି।
କଣଟେ ଜାଣିଛୁ?
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଆଲୋ ଗ୍ରାମ କଟଇ ରାଜା, ରାଜା ହୋଇ କାଠି ନାହିଁ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇ ଚିଠି ଚାରି ଭାଇ ଯା ରଜ। ବଡ଼ ଲୋକ ବୋଲି ସେହି କେତା ଭରସି କହନ୍ତି ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଘରର ନାରୀ କାହା ଫାନ୍ଦେ ପଡ଼ିଗଲେ ବାହାରି ରଜ କିଲୋ ଆଲୋ ରଜ କିଲୋ, ଗାଁ ଦାଣ୍ଡେ ପଡ଼ିଯାଏ ହୁରି ରଜ କିଲୋ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ବୋଲି ଯାଇଥିଲେ ରଜକ ରଜକୀ କଳି ଲାଗିବାର କର୍ଣ୍ଣରେ ଶୁଣିଲେ। ମହାଭୟଙ୍କର ପଦ ପ୍ରାପ୍ତ ହେଲା ଶ୍ରୀରାମ ତାଣିଲେ। ତେଦିବି ତେଦିବି ଜନକ ନନ୍ଦିନୀ କ୍ଷଣେ ଆଉ ନ ରଖିବି। ରଜକୀର ବାଣୀ ଶୁଣି ରଘୁମଣି ହୃଦୟରେ ମାରିଲେ। ଅନ୍ତପୁର ମଧ୍ୟେ ଗମନ କରିଲେ ଅନନଦୀତେ ମରିଲେ।
ଶୁଣ ପଦବୀ, ପଦି ଶୁଣ ଏ।
ବାଡ଼ିଖିଆ, ତୋ ପାଖରେ ରହିବିନି ଆଉ।
ହେଁ?
ରହିବିନି ତୋ ପାଖରେ।
କାହିଁକି?
ବ୍ରାହ୍ମଣ ବେକେ ପଇତାରେ, ବ୍ରାହ୍ମଣ ବେକେ ପଇତା, ରଜକରେ କରିବି ମୁଁ ନୂଆ ଘଇତା। ବାଡ଼ିଖିଆ, ଯୋଉ ବୁଢୀ ମାନଙ୍କ ପାଖକୁ ଯାଉନୁ, ତାଙ୍କୁ ଧରିକି ରହିବୁ, ମୁଁ ଯାଉଛି।
ଏ ପଦି, ଏ ପଦି, ଏ ଏ ଏ, ଏଡ଼ା ଏଡ଼ା ଆ ଏଡ଼ା ଆଲୋ ଶୁଣୁ ଶୁଣୁ ଶୁଣୁ, ନାଇଁ ନାଇଁ ଶୁଣୁ, ତୁ ଏତେ କଥା ଜାଣିଛୁ, ଆଗରୁ କହିଥିଲେ ମୁଁ କାହିଁକି ତତେ ବାଡ଼େଇଥାନ୍ତି? ତୁ କ'ଣ ତେଲାନି?
ଆଉ ତେଲାନି। ଆଉ ତେଲାନି।
ନାଇଁ ନାଇଁ, ତୁ ଶୁଣୁ, ଏତେ କଥା ଜାଣିଛୁ ଆଉ ତୁ ଆଗରୁ କହିଥିଲେ ମୁଁ କାହିଁକି ବାଡ଼େଇଥାନ୍ତି? ରାମଚନ୍ଦ୍ରଙ୍କ ନାଁ ତୁ କହିଥାନ୍ତୁ, ମୁଁ କାହିଁକି ବାଡ଼େଇଥାନ୍ତି? ରାମଚନ୍ଦ୍ର ଭଳିଆ ରଜା ମହାରାଜା କାମ ଭୁଲ କରୁଛନ୍ତି, ଆଉ ତୁ କ'ଣଟା କରିଦେଲୁ କି? ହଉ ଆଜ ହଉ।
ବାଡ଼ିଖିଆ, ତୋ ପାଖରେ ରହି ଭାବୁଛୁ? ଡାକି ତାଙ୍କ ସାଙ୍ଗରେ ଯିବି।
କୋଉ ଭାଇ ଡାକିବୁ?
ମୋର?
ହଁ।
ମୋର କେତେ ଭାଇ ଅଛନ୍ତି, ସେଥି ଭିତରୁ ଜଣକୁ ଡାକିବି।
କେତେଟା ଭାଇ ଅଛନ୍ତି ନା ଟିକେ କହିଲୁ?
ମୋର ଏଇ 10 20ଟା ଅଛନ୍ତି।
ନା ଜାଣିଛୁ?
ସେଇଠି ବା, ସେଇଠି ବଇଛନ୍ତି। ନା କହିବି କଣ?
ହଁ, ଏଇପଟେ ବଇଛ ସବୁ?
ହଁ।
ଏଁ? ହଁ ହଁ, ତୁମେ ସିନା ହସୁଛ, ମୋର ବିନ୍ଧୁଛି।
ଆଉ ବିନ୍ଦୁଥାଉ।
ହଁ।
ମୁଁ ଯାଉଛି।
ତୋ ଭାଇକି ଡାକେ, ତାପରେ ଯାଇ କଥାବାର୍ତ୍ତା।
ମୋ ଭାଇକି ଡାକିଲେ ବାଡ଼ିଖିଆ ତ କଥା ବୁଝିବ।
ଡାକେ, ଦେଖୁଛୁ ମୁଳି, ଡାକେ ତୋ ଭାଇକି।
ଆରେ ବାଡ଼ିଖିଆ।
ଡାକେ।
ମୋ ଧରମ ଭାଇ, କୁଆଡେ ଗଲ ଟିକେ ଆସ।
ହଁ। ଡାକେ। ତୋ ଭାଇ ଆସିବ, ମୁଳି ଦେଖିଲେ ଦୌଡ଼ିକି ଯିବ, ଭାଇ ଆସିବ। ଭାଇ ଆସିବ।
ଦୂରରୁ ଆଇଛି ମୁଁ କଷ୍ଟରେ।
କଣ କଷ୍ଟରେ?
ଏଇଟା ଜାଣିଛ କଣ?
କଣ?
ଗିଫ୍ଟ।
ଏଁ?
ଗିଫ୍ଟ।
ମୁଁ କହିଲି ପରା ପଦି ନାହିଁ।
ପଦି ନାହିଁ?
ନାଇଁ।
ଗୋଟେ ପଦରେ ବାହାରିବ ନା ପଦି ନାହିଁ?
ପଦ ଜାଣିଛୁ?
ହଁ।
ତୁ କଣ ସାପ ଆକଳା କିରେ? ଆଉ?
ଏ ଗୋଟେ ଗୀତଟେ।
ହଁ।
ହଁ।
ଶଳା କେତେ ଗୀତ ଜାଣିଛୁ କିରେ? ଦେଖି ଦେଖି କେମିତିଆ ଗୀତ ଜାଣିଛୁ?
ଦେଖିଲ?
ଦେଖିଲ?
ହଁ, ଶୁଣ।
ହଁ।
ଆପଦି ଘରୁ ବାହାରିଆ, ଆଡାଲି ଘରୁ ବାହାରିଆ। ଆପଦି ଘରୁ ବାହାରିଆ, ଆଡାଲି ଘରୁ ବାହାରିଆ। ତତେ ଟିକେ ଦେଖିବନି, ତତେ ଟିକେ ଦେଖିବନି, ମୁଁ ଯାଇ ଆପଦି ଘରୁ ବାହାରିଆ। କାଇଁ ତ ପଦି ଆସୁନି।
ମୁଁ ତ ମନା କରୁଛି ନାହିଁ ବୋଲି, କେମିତି ଆସିବ?
ପଦୁଟେ ଡାକିବି ଆଉ।
ଡାକିଲୁ ରେ।
ଆଉ ପଦୁଟେ ଡାକିବି।
ଆହୁରି ପଦ ରଖିଛୁ?
ହଁ।
ଏ ବୋପା, ଶଳା କେତେ ପଦ ଜାଣିଛୁ?
ଆଉ ପଦୁଟେ ଡାକିବି ମ।
ଦେଖି ଦେଖି ଆଉ କେମିତିଆ ପଦ?
ପଦି ପଦି ପଦି।
ଶଳା ସାହସ କମ ନୁହଁ। ଶଳା ମୁଁ ଘରେ ଅଛି, ତୁ କଣ ମାଗିନା ଗୋଟେ କିସ୍ ମାରିସାରିଲୁଣୁ?
ସକାଳୁ ଅନୁକୂଳ କରିଦେଲ କି?
ଏଁ?
ନୂଆ ବର୍ଷଟା ସକାଳୁ ଅନୁକୂଳ କରୁଛ ଆଉ।
ଆରେ।
କରିସାଇଲେଣି? ତାଙ୍କ କଥା ଛାଡେ, ମୁଁ ତୋ ପାଇଁ କଣ ଆଣିଛି ଦେଖୁନୁ।
ଓ ଅ ଅ ଯେମିତି ହେଲା ଇଏ। ଭାଲେଣ୍ଟାଇନ ଡେ ପାଳୁଛି ଆଉ କଣ ଗୋଟେ ହ୍ୟାଲୋ ଧଇଲୁ ଏଟାକୁ। ଏଁ, ଏତେ ଶଳା କରୋନା ଥବ। ପକା ପକା, କରୋନା ମାଡ଼ି କରିଚାଲୁନୁ। ପକା ପକା ତାକୁ। ଏଁ, ଧରିଥବୁ। ହ୍ୟାଲୋ ପତି, ଏଇ ତୋ ଧରମ ଭାଇ। ଏଁ, ଏ ମୁଁ କଣ ପଚାରୁଛି, ମୋ କଥା କମ। ମୁଁ କଣ ପଚାରୁଛି କହ। ଏଇ ତୋ ଧରମ ଭାଇ। ଶଳା ମାନିବାକୁ ପଡେ ତୋତେ। ଶଳା ବାଛି ବାଛି ଗୋଟେ ତାଳ ଗଛ ଭଳିଆ ଭାଇ କରୁନି ଆଉ। ଏଁ, ତୋ ଚଏସକୁ ମାନିବାକୁ ପଡେ। ଆଚ୍ଛା ଭାଇ, ତମେ ତା ଭାଇ ଧରମ, ଟିକେ ଆଇଲ ମୋ ପାଖକୁ। କୋଉଆଡେ କଣ କହୁଛୁ? ଟିକେ ସଳଖିକି ଠିଆ ହେଲ। ଏପଟକୁ ବୁଲ, ଆଉ ଟିକେ ବୁଲିଲ। କାଇଁ ସିଧା ହଉଛ ମ? ଇଏ ବୋପା। ହ୍ୟାଲୋ ପତି, ଇଏ ତ ମୋ ଛାତିକି ପାଉନି, ତୋତେ କୋଉ ପାଉଥିବ କିଲୋ? ନାଇଁ, ଏ ଶଳା ନିଶୁଣି ପକଉଥିବ ଜଣା ପଡୁଛି। ଆରେ ବୋ, ନିଶୁଣି ପକଉଛୁ କିରେ? ଆଉ ହଁ, ଶଳା ଗୋଟାଏ ପରିଶ୍ରମ କରୁଥିବ। ହଁ, 6 ମାସ କାଳ। ହଉ, ଯାହା ହଉ, ଭାଇକି ମାନିବାକୁ ପଡେ ତୋର। ଯାହା ହଉ, ଗୋଟେ ଭାଇ ବାଛିନୁ ଆଉ କଣ। ଆଚ୍ଛା ଭାଇ, ଭାଇ, ତମେ କଣ କରୁଛ?
ମୁଁ କଣ କରୁଛି?
ହଁ।
ତମେ ଜାଣିନ କି?
ଗୋଟେ ବଡ ଲୋକିଆ ଘର ହେଇଥିବ ଆଉ।
ହଁ।
କଣ କରୁଛ ଟିକେ କହିଲ।
ମୁଁ କରୁଛି ପତି କହିନି?
ନାଇଁ ରେ।
ମୁଁ କହୁଛି ଶୁଣ।
କହ।
ଘରରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ଘର, ବୁଲି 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 କରୁଛି ମୁଁ।
ଧରମ ଭାଇ କରିବନି ଆଉ କାହାକୁ ଧରମ ଭାଇ କରିବ? ଆରେ ପିଲେ, ତମେ କେତେ ପାଉଛ? ତାର କିଲୋକୁ 10,000। ତମର କେତେ? ଏଁ, ତମର କେତେ କହିପାରିବନି? ତମେ ତ ଫଟୋ ଉଠିବାରେ ବ୍ୟସ୍ତ, ଆଉ ପଚାରିବା କଣ? ଭାଇ, ଫଟୋ ଉଠା, ନେଟରେ ଛାଡ଼ିବ। ଆମ ଘର କଥା ନେଟରେ ଛାଡ଼ିବନି ନାଇଁ। ଆଚ୍ଛା ଭାଇ, ଭାଇ ଟିକେ ଆଇଲ। ଇଏ ବୋପା, କଣ କିରେ? ଖାଉଛ? ହଁ, ହଉ, ରଖିଥା ରଖିଥା। ପଦମା, ଏଇ ବୋପା, କଣ କିଲୋ? ଏଁ, କୁରୁକୁରି ମାଳ। ହଁ, ମାନିବାକୁ ପଡେ, ଜାତି ଭାଇ ଲୋକ ତ। ହଁ, ରହ ରହ, ମୁଁ ପଚାରୁଛି। ଭାଇ, କଣ ବୁଲି ବୁଲି କଥାବାର୍ତ୍ତା କରୁଛୁ? ଭାଇ, କଣ ଆଣିଛ? ପତି ପାଇଁ କଣ ଆଣିଛ? କଣ ଆଣିଛ କହୁନା? ଶାଢୀ ଆଣିଛ, ଦଉନ, ଡେରି କାହିଁ କରୁଛ? ଦିଅ। ଶାଢୀ ଦେଇକି କଣ ତା ଉପରେ ଚଢିଗଲଣି? ଏଁ? ଏଁ? ତା ପାଇଁ ଶାଢୀ ଆଣିଲ, ମୋ ପାଇଁ କିଛି ଆଣିନ? ହଁ, ଏଁ? କଣ ଇଏ ସବୁ? ମୁଁ ଶଳାଟାକୁ ଖରାପ ଭାବୁଥିଲି। ଯାହା ହଉ, ଶୀତ ଦିନ ଗୋଟେ କୋଟ ଆଣିଛି। ଆଉ ଦଉନ, କାହିଁକି ଡେରି କରୁଛ? ଶୀତ ଦିନ ପିନ୍ଧି ପକେଇବା, ଶୀତ ହେଲାଣି। ଏଁ, ପାରିବିନି? ଆଉ ତମେ ପିନ୍ଧେଇଦବ? ପିନ୍ଧଉନ, ମୁଁ କଣ ମନା କରୁଛି? ହଁ, ପିନ୍ଧେଇଦବ କହ ତ, ପିନ୍ଧେଇଦବ। ଏଇଟା ଏତେ ଟାଇଟ୍ କଣ ହଉଛି? ଆଉ ମାପ ଦେଇନଥିଲୁ, ଏତେ ଟାଇଟ୍ ଆଣିଛ? ଏଁ, ଦେଖିଲୁ ଦେଖିଲୁ, ତୋ ମନ ମାନୁଛି? ହଁ, ଯାହା ହଉ, ମୋ ପତିର ମନ ମାନୁଥିଲେ ଭଲ ଜିନିଷ ହେଇଥିବ। ଭାଇ, ଗୋଟେ କାମ କରିବ, ଆସ। ଏଇଟା ଟିକେ ଟାଇଟ୍ ହଉଛି, ଆକୁ ଟିକେ ନେଇକି ଯିବ। କୋଉଠିକି କହିଲ? ଟେଲର ପାଖକୁ ନେଇକି ଯିବ। ଟେଲର ପାଖକୁ ନେଇକି ଯାଇକି ତାକୁ ଟିକେ ଲମ୍ବେଇ ଦେଇକି ଆସିବ। ଆସୁନା। ଏ! ଶଳା, ତା ପାଇଁ ଶାଢୀ ଆଣିକି ମୋ ପାଇଁ କୋଟ କହୁଛି। ଏଇଟା କଣ କି? ଏଇଟା ମୋ ପାଇଁ କି ତୋ ପାଇଁ ଥିଲା? ଭାଇ ଜାଣିଥିବେ। ଭଲ ରଙ୍ଗ ଦେଖାଉଛ ଧରମ ଭାଇ ଭଉଣୀ ମିଶିକି। ସାନ୍ତେ ସାନ୍ତେ, ୟାକୁ ଆଉ ପାରି ହବନି। ନାଇଁ, ୟାକୁ ବୁଝେଇ ସୁଝେଇକି ଘରକୁ ନେବାକୁ ପଡିବ। କାହିଁ କହିଲା?
ହଁ,
ହଁ, ପତି ଆ ଯିବା ଘରକୁ। ଆ ଆ। ଏଁ? ନାଇଁ ମ, ନାଇଁ, ଶୁଣୁନୁ, ତୁ ମିଛ କହିଲୁ, କହିଲି ବୋଲି ମୁଁ ବାଡ଼େଇଲି, ନହେଲେ ମୁଁ କାହିଁକି ବାଡ଼େଇଥାନ୍ତି? ନା ଭାଇ, ମୁଁ ବାଡ଼େଇଥାନ୍ତି? ମିଛ କହିଥିଲେ ବାଡ଼େଇଥାନ୍ତି? ଜମା ବାଡ଼େଇ ନଥାନ୍ତି। ଆ, ଆଉ ବାଡ଼େଇବିନି, ଆଉ ବାଡ଼େଇ। ହଁ, ବୁଲୁ ବୁଲୁ ବୁଲୁ। ସାତେ 6 ମାସ ହେଲା ମୁଁ ଘରେ ନଥିଲି।
ହଁ।
ଆଜି କଣ ହବ?
ଓହୋ।
ପତି, ଏଇଟା କେମିତି ହବ? ଗୋଟେ କାମ କରିବା, ରୋଷେଇ ଫୋଷେଇ ଆଜି ବନ୍ଦ, ଢାବାରୁ ସବୁ ଯାକ ମଗେଇଦେବି। ଆଉ ଗୋଟେ କାମ କରିବୁ, ଆ ଶୁଣ, ଆ ପାଣି ବୋତଲଟେ ପାଖରେ ରଖିଥା। ଏ ନାଇଁ, କାଲି ତୋ ଚେତା, ମୁଁ ପାଣି ଛିଞ୍ଚିବି, ଚେତା କରିବି। ମୋ ସେକେଣ୍ଡ ସ୍ତ୍ରୀ ଚେତା ବୁଡ଼ି ଯାଇଥିବ। ଆଉ ଏ ଶଳା, ଆଉ କେତେ ନମ୍ବର କିରେ? ଇଏ କଣ ଆଉ 4 ନମ୍ବର କିରେ ମୋର?
ହଁ, ଯାହା ହଉ, ମଞ୍ଜୁତି ମାଇକିନାକୁ ଏଇ ଟାଇମରେ ବୁଝେଇକି ନେଇକି ପଳେଇବା। ଆ ପଦିଆ ସାଆନ୍ତମାନଙ୍କର ସେବା କରିବା। ଆଉ ମୁଁ କଲିକତା ଯିବିନି, ଏଇଠି ସାଆନ୍ତମାନଙ୍କର ସେବା କରିକି ଆରାମରେ ରହିବା। ପତି, ସାଆନ୍ତଙ୍କର ଲୁଗାପଟା ମୁଁ ଆଣିଥିଲି, କାଟାକୁଟି କରିକି ଶୁଖେଇ ଦେଇଛି। ୟାକୁ ଧର, ସାଆନ୍ତଙ୍କ ଘରେ ଦେଇଦେବା, ତାପରେ ଆମେ ଘରକୁ ଯିବା। ଆଉ ତୋଟା ନଉନୁ।